ଆମ ଡେଲି ଲାଇଫରେ ମୁଣ୍ଡବିନ୍ଧା, ଅର୍ଦ୍ଧକପାଳି ମୁଣ୍ଡବିନ୍ଧା ବା ମାଇଗ୍ରେନ୍ ପ୍ରାୟ ସମସ୍ତଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ ଓ ଏହାର ଅନେକ କାରଣ ମଧ୍ୟ ରହିଛି। କେବେ ମାନସିକ ଚିନ୍ତା ତ କେବେ ଅସନ୍ତୁଳିତ ପରିବେଶ। ତେବେ ଏହି ରୋଗ ପାଇଁ ଅନେକ ଲୋକେ ଇନଷ୍ଟାଣ୍ଟ ମେଡିସିନ ମଧ୍ୟ ଖାଆନ୍ତି, ତା ପୁଣି ଏଲୋପାଥି ମେଡିସିନ, ଯାହାର କି ସାଇଡ୍ ଇଫେକ୍ଟ ମଧ୍ୟ ରହିଛି। ହଠାତ୍ ଏହାର ପରିଣାମ ନ ଜଣାପଡ଼ିଲେ ବି ପରିଣତ ବୟସରେ ଏହା ପ୍ରଭାବ ପକାଇଥାଏ ଶରୀର ଉପରେ। କିନ୍ତୁ ଆମକୁ ଏହାଠାରୁ ଦୂରରେ ରହିବାକୁ ପଡ଼ିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା ଆପଣଙ୍କୁ ସ୍ୱାଗତ କରୁଛି ଆମ ଖାସ୍ ପ୍ରୋଗ୍ରାମ ଅଲ୍ is ୱେଲ୍କୁ। ତେବେ ଆଜିର ସେଗମେଣ୍ଟରେ ମୁଁ ଆପଣଙ୍କୁ ଜଣେଇବି କିପରି ଭାବେ ଆପଣ ଘରୋଇ ଉପଚାର କରିବେ ଏହି ମାଇଗ୍ରେନ୍ର। ଘରୋଇ ଉପଚାର ଦ୍ୱାରା ଲାଇଫ୍ ଟାଇମ୍ ପାଇଁ କରିପାରିବେ ଏହି ମାଇଗ୍ରେନ୍କୁ ଦୂର। ତେବେ ପ୍ରଥମେ ଜାଣିବା ଏହି ମାଇଗ୍ରେନ୍ କ'ଣ ଓ ଏହାର ଲକ୍ଷଣ କ'ଣ।
ଅର୍ଦ୍ଧକପାଳ ମୁଣ୍ଡବିନ୍ଧା ବା ମାଇଗ୍ରେନ୍ରେ ଆପଣଙ୍କ କପାଳର ଅଧା ଭାଗ, ସେ ରାଇଟ୍ ହେଉ କି ଲେଫ୍ଟ ହେଉ, ବିନ୍ଧିବା ଆରମ୍ଭ ହୋଇଥାଏ। ଏହା ସହ ବାନ୍ତି ମଧ୍ୟ ହୋଇଥାଏ। ମାଇଗ୍ରେନ୍ ହେଉଛି ଏକ ସ୍ନାୟୁଭିତ୍ତିକ ରୋଗ, ଯାହାକି ମସ୍ତିଷ୍କକୁ ଅଧିକ ଯନ୍ତ୍ରଣା ଦେଇଥାଏ। ତେବେ ମାଇଗ୍ରେନ୍ର କାରଣ ହେଉଛି ଅଧିକ ସାଉଣ୍ଡ ଓ ଲାଇଟ୍, ଅଧିକ ମାନସିକ ଚିନ୍ତା, ଅମ୍ଳଦୋଷ, ହାଇ ବ୍ଲଡ୍ ପ୍ରେସର ବା ଉଚ୍ଚ ରକ୍ତଚାପ, ଏହା ସହିତ ରାତି ଅନିଦ୍ରା। ଏହାଛଡ଼ା ଉଚିତ ସମୟରେ ଖାଦ୍ୟ ନ ଖାଇଲେ ମଧ୍ୟ ଆପଣଙ୍କୁ ଆଟାକ୍ କରିଥାଏ ମାଇଗ୍ରେନ୍।
ତେବେ ଏହି ରୋଗର ନିରାକରଣ ପାଇଁ ଆପଣ ଘରୋଇ ଉପଚାର କରିପାରିବେ, ଯାହାର କିଛି ସାଇଡ୍ ଇଫେକ୍ଟ ମଧ୍ୟ ରହିବ ନାହିଁ। ଦର୍ଶକ ବନ୍ଧୁ, ମାଇଗ୍ରେନ୍ ମାନସିକ ରୋଗରୁ ମଧ୍ୟ ହୋଇଥାଏ, ତେଣୁ ଆପଣଙ୍କୁ ପ୍ରଥମେ ଚିନ୍ତାମୁକ୍ତ ରହିବାକୁ ପଡ଼ିବ।
ଯୋଗ ଦ୍ୱାରା ଆପଣ କରିପାରିବେ ଏହାର ଉପଚାର। ତେବେ ଆପଣଙ୍କୁ ଲଗାତାର 6 ମାସ ପର୍ଯ୍ୟନ୍ତ ଦିନକୁ ମାତ୍ର ଅଧଘଣ୍ଟେ ଅନୁଲୋମ ବିଲୋମ ଓ ଭ୍ରମରୀ ପ୍ରାଣାୟାମ କରିବାକୁ ପଡ଼ିବ। ଏହା ଅତ୍ୟନ୍ତ ଉପଯୋଗୀ ପ୍ରାଣାୟାମ। ଏହାଦ୍ୱାରା ଆପଣ ମାଇଗ୍ରେନ୍ରୁ ମୁକ୍ତ ହୋଇପାରିବେ। ଏହାଛଡ଼ା ଦେଶୀ ଗୁଆ ଘିଅକୁ ରାତିରେ ଶୋଇବା ସମୟରେ ଅଳ୍ପ ଗରମ କରି ନାକରେ ଗୋଟିଏ ବୁନ୍ଦା ଡ୍ରପ୍ ପକାଇଲା ଭଳି ପକାନ୍ତୁ। ଏହାକୁ ଆପଣ ମିନିମମ୍ 4ରୁ 5 ମାସ ଲଗାତାର ଭାବେ କରନ୍ତୁ। ଏହାଦ୍ୱାରା ମାଇଗ୍ରେନ୍ ବା ଅର୍ଦ୍ଧକପାଳ ମୁଣ୍ଡବିନ୍ଧା ସବୁଦିନ ପାଇଁ ଦୂର ହୋଇଯିବ। ଖାଲି ମାଇଗ୍ରେନ୍ ନୁହେଁ, ଗୁଆ ଘିଅ ପକାଇଲା ପରେ ଅନେକ ଗୁଡ଼ିଏ ରୋଗରୁ ମୁକ୍ତ ହୋଇପାରିବେ ଆପଣ। ଯଦି ବ୍ରେନ୍ ଟ୍ୟୁମରର ପ୍ରାଇମେରୀ ଷ୍ଟେଜ୍ରେ ଆପଣ ଥାଆନ୍ତି, ଆପଣଙ୍କୁ ଠିକ୍ ଭାବେ ନିଦ ହୁଏନି, ତେବେ ଆପଣ ଏହି ଦେଶୀ ଗୁଆ ଘିଅକୁ ନାକରେ ପକାଇ ପାରିବେ। ଏହାଛଡ଼ା ଆପଣ ଅଧିକ ଖରାରୁ ଦୂରେଇ ରୁହନ୍ତୁ, ନାକକୁ ମସାଜ କରନ୍ତୁ। ମାଇଗ୍ରେନକୁ ଦୂର କରିବା ପାଇଁ ଆପଣଙ୍କୁ ଖାଦ୍ୟ ପଦାର୍ଥ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଏହା ସହିତ ଆପଣ ଖାଦ୍ୟରେ ଗାଜର ଜୁସ୍, ଅଙ୍ଗୁର ଜୁସ୍, ରସୁଣ ବା ଗାର୍ଲିକ୍ ଟି, ଜିଞ୍ଜର ଟି, କାଡ଼ା, ବ୍ଲାକ୍ କଫି ଆଦି ଆଡ୍ କରନ୍ତୁ। ଅର୍ଦ୍ଧକପାଳ ମୁଣ୍ଡବିନ୍ଧା ସମୟରେ ଚନ୍ଦନ ପେଷ୍ଟ ବା ସ୍ୟାଣ୍ଡାଲ ପାଉଡରକୁ ପେଷ୍ଟ କରି ମୁଣ୍ଡରେ ଲଗାନ୍ତୁ। ଏହାଛଡ଼ା ମୁଣ୍ଡରେ କମଳା ଲେମ୍ବୁର ଚୋପାକୁ ପେଶି ଲଗାଇ ପାରିବେ, କାହିଁକି ନା ଏହା ସଙ୍ଗେ ସଙ୍ଗେ ଲାଭଦାୟକ ହୋଇଥାଏ। ସବୁଠାରୁ ବଡ଼ କଥା ହେଉଛି ଆଲକୋହଲ ବା ନିଶାଯୁକ୍ତ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆପଣ ଅର୍ଦ୍ଧକପାଳି ମୁଣ୍ଡବିନ୍ଧା ବା ମାଇଗ୍ରେନ୍ର ଘରୋଇ ଉପଚାର କିପରି କରିବେ ଆଜି ଜାଣିଲେ। ଘରୋଇ ଉପଚାରକୁ ଆପଣେଇବା ଦରକାର, କାରଣ ମେଡିସିନକୁ ସବୁବେଳେ ନେବା ଦ୍ୱାରା ଏହା ଆମ କିଡନୀ ଉପରେ ଖରାପ ପ୍ରଭାବ ପକାଇଥାଏ। ତେଣୁ ଆପଣ ଯେତେ ଚେଷ୍ଟା କରନ୍ତୁ ଏହାଠାରୁ ଦୂରେଇ ରହିବା ପାଇଁ ଓ ସବୁବେଳେ ହୋମ୍ ରେମେଡିଜକୁ ବ୍ୟବହାର କରିବା ପାଇଁ। ତେବେ ଆପଣ ଏହାକୁ ପ୍ରାକ୍ଟିକାଲ ଭାବେ କରନ୍ତୁ, ତେବେ ଲାଭ ଜାଣିପାରିବେ ଏହା କେତେ ଲାଭଦାୟକ। ଆଶା କରୁଛି ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ତେବେ ଆଜି ସମୟ ହୋଇଯାଇଛି ଆମର ଏହି ଖାସ୍ ପ୍ରୋଗ୍ରାମକୁ ଏଇଠି ରଖୁଛୁ। ଏଇଭଳି କିଛି ଭିଡ଼ିଓ ଓ କିଛି ଭଲ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକ୍ ପେଜ୍କୁ ଫଲୋ, ସେୟାର, ଲାଇକ୍ କରିବା ପାଇଁ ଭୁଲନ୍ତୁନି। ନମସ୍କାର।